ସିଟି ବିଇଡ କମ୍ପ୍ଲିଟ୍ କରିଥିବା ଯେଉଁ ଛାତ୍ରମାନେ ବର୍ତ୍ତମାନ ପାଇଁ ରାଜରାସ୍ତାରେ ପକୁଡ଼ି ଏବଂ ଚାହା ବିକୁଛନ୍ତି। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ଲୋୟର ପିଏମଜିର ଚିତ୍ର। ଯେତେବେଳେ ଶିକ୍ଷାମନ୍ତ୍ରୀ ଘୋଷଣା କରିଥିଲେ କି ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଏହା କେବଳ ନାଁକୁ ମାତ୍ର ରହିଛି, ଘୋଷଣାରେ ରହିଯାଇଛି, କିନ୍ତୁ ପ୍ରକୃତରେ ନିଯୁକ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ଏହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ବର୍ତ୍ତମାନ ପାଇଁ ଆସିଛନ୍ତି ଶହ ଶହ ଆଶାୟୀ ଶିକ୍ଷକମାନେ। ତେବେ ସେମାନେ ବାଦାମ ବିକୁଛନ୍ତି, ପକୁଡ଼ି ମଧ୍ୟ ବିକୁଛନ୍ତି। ଏ ନିଆରା ପ୍ରତିବାଦ କାହିଁକି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପାଇଁ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ଡେଷ୍ଟିନେସନ ଆପଣଙ୍କର ଥିଲା, କିନ୍ତୁ ଆପଣ ବାଦାମ ପକୁଡ଼ି ଏସବୁ।
ଦେଖନ୍ତୁ, କରିବା ଆମ ପାଖରେ କିଛି ବାଟ ନାହିଁ ଆଜ୍ଞା। ସରକାର ଆମକୁ ନିଯୁକ୍ତି ଦେଇପାରୁନାହାନ୍ତି, ଆମ ପାଖରେ ପଇସା ନାହିଁ, କ'ଣ କରିବୁ? ବାଧ୍ୟ ହେଇକି ଆମେ ରାଜରାସ୍ତାରେ ପକୁଡ଼ି ବିକୁଛୁ, ଚା ବିକୁଛୁ, ଚିନାବାଦାମ ବିକୁଛୁ। ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, 50,000 ଶିକ୍ଷକ ପଦବୀ ଖାଲି। ସରକାର ଭାଷଣ ଉପରେ ଭାଷଣ ମାରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ବିଜେପି ସରକାରକୁ ଗୋଟେ ବି ସରକାରୀ ପଦ ଫିଲ୍ଅପ୍ ହେଇନି। ଯାହା ବାହାରିଥିଲା ବିଗତ ସରକାରରେ, ତାକୁ ବି ସେମାନେ ଠିକ୍ସେ ପୂରଣ କରିପାରୁନାହାନ୍ତି। ସରକାର ଖାଲି ଘୋଷଣା ଉପରେ ଘୋଷଣା କରି ଚାଲିଛନ୍ତି। ସେ ଘୋଷଣା ବର୍ଷକୁ ସେ ଘୋଷଣାକୁ ବର୍ଷେ ପୁରିଗଲାଣି, ଗୋଟାଏ ପଦବୀ ବାହାରିନି। ଆଉ 2 ବର୍ଷ ରହିଲା ସେମାନଙ୍କ ହାତରେ। 6 ମାସ ପୂର୍ବରୁ କୋଡ ଅଫ କଣ୍ଡକ୍ଟ ଲାଗିବ। ଗୋଟେ ରିକ୍ରୁଟମେଣ୍ଟ କରିବାକୁ 2 ବର୍ଷ ସରକାର ନେଉଛନ୍ତି। କେମିତି 3 ବର୍ଷ 45,000 ଶିକ୍ଷକ ନିଯୁକ୍ତି ବାହାର କରି ଆପଣ କୁହନ୍ତୁ ଆଜ୍ଞା? ଆନ୍ତରିକତା ନାହିଁ ସରକାରଙ୍କର, ଆନ୍ତରିକତା ନାହିଁ, କେବଳ ଘୋଷଣା। ଯାହାର ଆନ୍ତରିକତା ଥିବ, ସେ ଘୋଷଣା କରିବା ପୂର୍ବରୁ ପୋଷ୍ଟ ବାହାର କରିଦେବ। ନାଇଁ ତ ଘୋଷଣା କରିବାର 5 ଦିନ କି 10 ଦିନ ପରେ ବାହାର। ମାନେ ବର୍ଷେ ବର୍ଷ ହେଇଯାଉଛି ଘୋଷଣାକୁ, କିନ୍ତୁ ପୋଷ୍ଟ ବାହାରି ପାରୁନି। ପିଲା କରିବେ କ'ଣ?
ଦୀର୍ଘ ଦେଢ଼ ବର୍ଷ ହେଲାଣି ଭ୍ୟାକେନ୍ସି ପାଇଁକି କହୁଛନ୍ତି ସରକାର। ଗତ ଅଗଷ୍ଟରେ ସେମାନେ ଲେଟର ରିଲିଜ କରିଥିଲେ କି ଆମେମାନେ ନିଯୁକ୍ତି ପ୍ରକ୍ରିୟାକୁ ଡିସେମ୍ବର ବେଳକୁ ବାହାର କରିବୁ। ଡିସେମ୍ବର ହେଇଗଲା, ଜାନୁଆରୀ ସରିଗଲା, ଫେବୃଆରୀ ସରିବାକୁ ଆସିଲାଣି, କୌଣସି ନିଯୁକ୍ତି ନାହିଁ, କୌଣସି ନିର୍ଦ୍ଦିଷ୍ଟତା ନାହିଁ ଯେ କେତେ ଭ୍ୟାକେନ୍ସି ବାହାରିବ। ଜଣେ ଆଶାୟୀ କ'ଣ କରିବ? ମାନେ ପ୍ରଥମେ ଅନୁମାନ କରାଯାଉଥିଲା କି 3 ବର୍ଷରେ ମାନେ 15,000 ଭ୍ୟାକେନ୍ସି ବାହାରିବ। 15,000ରୁ ହ୍ରାସ ହେଇକିରି ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ମାନ୍ୟବର ଯିଏ ସରକାରୀ ଓକିଲ ଅଛନ୍ତି, ହାଇକୋର୍ଟରେ କହିଲେ କି 7,000 ଭ୍ୟାକେନ୍ସି ଆମେ ଆଣିବୁ। ଗତକାଲି ଆମର ଗୋଟେ RTI file ହେଇଥିଲା। RTI file ମଧ୍ୟରେ କୁହାଯାଇଛି କି 5,000 ପ୍ରୋସିଡ଼ିଂ ଚାଲିଛି। ଇଏ କ'ଣ ଗେମ୍ ହେଉଛି ନା ମଜାକ ହେଉଛି ଯେ ଆପଣ କହୁନାହାନ୍ତି ଯେ ଆକ୍ଚୁଆଲି କେତେ ଭ୍ୟାକେନ୍ସି ଅଛି? ଜଣେ ଆଶାୟୀ କେତେଟା ପୋଷ୍ଟ ପାଇଁ ପ୍ରିପେୟାର ହେବ? ଆଉ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଇଏ ସରକାର ଯେବେଠୁ ଆସିଲାଣି, ଆପଣ ଦେଖୁଥିବେ ଯେତିକି ନିଯୁକ୍ତି ମେଳା ହେଉଛି, ଏ ବିଗତ ସରକାରର ନିଯୁକ୍ତି ମେଳା ହେଉଛି। କେବଳ କାଲି କହୁଛନ୍ତି କି ଆମେ 1,10,000 ଲୋକଙ୍କୁ ନିଯୁକ୍ତି ଦେଲୁ। ଆପଣ କୋଉଠୁ ନିଯୁକ୍ତି ଦେଲେ? ଆପଣଙ୍କ ପ୍ରିଭିୟସ୍ ସରକାର ଯାହାର ନିଯୁକ୍ତି ଦେଲା, ଆପଣ ତାକୁ ହିଁ ଦେଉଛନ୍ତି। ଆପଣଙ୍କର କାର୍ଯ୍ୟକାଳ ଭିତରେ କେତେ ନିଯୁକ୍ତି ବାହାରିଛି? ଆପଣ ଏବେ କିଛି ଦିନ ହେଲାଣି, ଆପଣ ଜାଣିଥିବେ କି ନାହିଁ, କିଛି ରେଜଲ୍ଟ ଡିକ୍ଲେୟାର ହେଇଛି, ସେଥିରେ ବି କମ୍ପ୍ଲିକେସନ୍ସ ଅଛି। ଆପଣ ଯଦି ରିକ୍ରୁଟମେଣ୍ଟ ରୁଲ୍ସ ବନାଉଛନ୍ତି, ସେଥିରେ ବି କନଫ୍ୟୁଜନ କ୍ରିଏଟ୍ ହେଉଛି। ତା ମାନେ ଆପଣଙ୍କ ସରକାର ଏକ ଦିଶାହୀନ ସରକାର। ଆପଣଙ୍କର ଦାୟିତ୍ୱ ନାହିଁ ଯେ ପିଲାମାନଙ୍କୁ କୋଉଭଳି ଭାବରେ ଆଗାମୀ ଦିନରେ ନିଯୁକ୍ତି ଦେବା। ନିଯୁକ୍ତି ତ ଛାଡ଼ନ୍ତୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଦେବାରେ ଏ ସରକାର ପ୍ରମୁଖ ଭୂମିକା ନିର୍ବାହ କରୁଛି। ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ଆସିଥିଲା, 70,000 ଉର୍ଦ୍ଧ୍ୱ ପଦବୀ ଭ୍ୟାକେନ୍ସି ଅଛି, କିନ୍ତୁ 70,000 ଆପଣ ଆଲାଉ କଲେ 45,000 ଆମେ ଫିଲ୍ଅପ୍ କରିବୁ। କିନ୍ତୁ କାହିଁ ଆପଣଙ୍କ କାର୍ଯ୍ୟକାଳ ଅଧା ହେବାକୁ ବସିଲାଣି, କିନ୍ତୁ ଗୋଟେ ଟଙ୍କାଟାକର ନିଯୁକ୍ତି ଆପଣ କରିନାହାନ୍ତି। ତ ଯଦି ଏଇଭଳି ସରକାର ଚାଲିବ, ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ କ'ଣ ଆଶା କରିବା? ସିଏ ବି ଜଣେ ଶିକ୍ଷକ ଥିଲେ ନା। ତ ଏ ପିଲା ଲାଷ୍ଟକୁ ଏଇଆ ହିଁ କରିବେ, ପକୁଡ଼ି ବିକ୍ରି କରିବେ, ବାଦାମ ବିକ୍ରି କରିବେ, ଆଉ ନିଜର ପ୍ରତିପୋଷଣ କ'ଣ ପାଇଁ କରିବେ? ତାହେଲେ ଆଜିଠୁ ଆପଣ ସଂକଳ୍ପ ନିଅନ୍ତୁ, ବିଏଡ୍ ବନ୍ଦ କରିଦିଅନ୍ତୁ, ସିଟି ବନ୍ଦ କରିଦିଅନ୍ତୁ, ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଅନ୍ତୁ। ପିଲା ଯିବେ ପ୍ରାଇଭେଟ ସ୍କୁଲରେ ପଢ଼ିବେ, ଯାହା ପାଖରେ ପଇସା ଅଛି ସେ ପଢ଼ିବ, ଯିଏ ମଣିଷ ହେବ ମଣିଷ ହେବ। ତ ଆପଣଙ୍କର ଇଚ୍ଛା ଏଇଆ ହିଁ ରହିଛି।